ପାହାଡ଼ରେ ଲୁଚିଛି ଜ୍ଞାନଗଞ୍ଜ ମଠ। ମଠରେ ରହିଛନ୍ତି ସିଦ୍ଧ ପୁରୁଷ। ମଠରେ ପହଞ୍ଚିବା ପାଇଁ ରାସ୍ତା ଜଟିଳ। ଅଲୌକିକ ଶକ୍ତିରେ ଚାଲିଛି ମଠ। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ସୃଷ୍ଟିରେ ଅନେକ ଜାଗା ଏଭଳି ଅଛି ଯାହାକୁ ଦେଖିପାରୁନାହାନ୍ତି ଲୋକେ। ଆମେ କହୁଛୁ ଜ୍ଞାନଗଞ୍ଜ ମଠ ବିଷୟରେ। ଏହା ଏମିତି ଏକ ଯାଗା,ଯେଉଁଠାରେ ସମୟ ଅଟକି ଯାଇଥାଏ। ଜ୍ଞାନଗଞ୍ଜ ମଠ 2400 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଏକ ଘାଟି, ଯାହା ତିବ୍ବତ ଏବଂ ଅରୁଣାଚଳ ପ୍ରଦେଶର ମଧ୍ୟରେ ଅବସ୍ଥିତ। ହେଲେ ଆଜି ପର୍ଯ୍ୟନ୍ତ ସେହି ଜାଗାରେ କେହି ପହଞ୍ଚି ପାରିନାହାନ୍ତି, କାରଣ ସେ ଯାଗାକୁ ଯିବା ପାଇଁ କୌଣସି ରାସ୍ତା ଲୋକେ ଖୋଜି ପାଇନାହାନ୍ତି। ସେ ଜାଗାରେ ପହଞ୍ଚିବା ପାଇଁ ହେଲେ ଘୋର ତପସ୍ୟା ଏବଂ ଶାରୀରିକ ମାନସିକ ସ୍ତରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। କୁହାଯାଏ ସେଠାକୁ ଦେବତାମାନଙ୍କର ଯିବା ଆସିବା ଲାଗି ରହିଥାଏ। ଏହି ସ୍ଥାନ ଅତ୍ୟନ୍ତ ପବିତ୍ର ହୋଇଥିବାରୁ କେବଳ ଧର୍ମର ପାଳନ କରାଯାଇଥାଏ। ଏହି ଜାଗାକୁ କେବଳ ଦିବ୍ୟ ଦୃଷ୍ଟିରେ ଦେଖାଯାଇପାରିବ, ଯାହା ମଣିଷ ପକ୍ଷରେ ସମ୍ଭବ ନୁହେଁ। କେବଳ ଋଷିମୁନିମାନେ ସେମାନଙ୍କର ଦିବ୍ୟ ଦୃଷ୍ଟି ବଳରେ ଏହି ପବିତ୍ର ସ୍ଥାନକୁ ଦେଖିପାରନ୍ତି। ତ୍ରେତୟା ଯୁଗରେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଗୁରୁ ବିଶ୍ୱାମିତ୍ର ସିଦ୍ଧାଶ୍ରମ ନାମକ ଏହି ସ୍ଥାନକୁ ଆଣୁଥିଲେ। ଏହି ସ୍ଥାନକୁ ସିଦ୍ଧି ପ୍ରାପ୍ତି କରିବାର ସ୍ଥାନ ମଧ୍ୟ କୁହାଯାଏ। ଯେଉଁ ସମୟରେ ହନୁମାନ ସଞ୍ଜୀବନୀ ଆଣିବାକୁ ବାହାରିଥିଲେ, ସେହି ସମୟରେ ବୈଦ୍ୟରାଜ ଏହି ସ୍ଥାନ ବିଷୟରେ କହିଥିଲେ। କ'ଣ ଆଜି ବି ମୃତ ଶରୀରକୁ ଜୀବିତ କରିପାରୁଥିବା ଜଡ଼ିବୁଟି ଏହି ପାହାଡ଼ରେ ରହିଛି? ବୌଦ୍ଧ ଧର୍ମାବଲମ୍ବୀମାନଙ୍କର କହିବା ଅନୁସାରେ ଜ୍ଞାନଗଞ୍ଜରେ ବସବାସ କରୁଥିବା ସମସ୍ତ ସାଧୁ ଯୋଗ ବିଦ୍ୟାରେ ପାରଙ୍ଗମ ଅଟନ୍ତି। ନିଜର ସ୍ୱାସ୍ଥ୍ୟକୁ ଅନନ୍ତକାଳ ପର୍ଯ୍ୟନ୍ତ ସୁସ୍ଥ ରଖିବାକୁ ସକ୍ଷମ ଅଟନ୍ତି, ଯେଉଁଥିପାଇଁ ସେମାନଙ୍କର ମୃତ୍ୟୁ ହୋଇନଥାଏ। କେତେ ସାରା ଧର୍ମଗ୍ରନ୍ଥରେ ଏହି ଜାଗାକୁ ସ୍ୱର୍ଗର ନଗର ବୋଲି କୁହାଯାଇଛି, ଯେଉଁଠି ଦୁଃଖ, ମୋହ, ଡର, ଈର୍ଷା କିଛି ନଥାଏ। ହିମାଳୟର ଏହି ସ୍ଥାନକୁ ହିଡେନ୍ ସିଟି ମଧ୍ୟ କୁହାଯାଉଛି। ସେପଟେ ହିମାଳୟରେ ଥିବା ଏହି ସ୍ଥାନକୁ ପ୍ଲାନେଟ୍ ଅଫ୍ ହେଡ୍ ସେଣ୍ଟର ବୋଲି କୁହାଯାଏ। ଭାରତର ପ୍ରସିଦ୍ଧ ଯୋଗୀ ଦେବରାହା ବାବା ହିମାଳୟର ଏହି ଜାଗାରେ ସିଦ୍ଧି ପ୍ରାପ୍ତି କରିଛନ୍ତି। ଜର୍ମାନର ହିଟଲର 1930ରେ ଅଲ୍ଟିମା ତୁଲେ ନାଁରେ ଏକ ସଂଗଠନ ତିଆରି କରି ଏହି ଜାଗା ବିଷୟରେ ଜାଣିବା ପାଇଁ ହିମାଳୟର ଦୁର୍ଗମ ପାହାଡ଼ରେ ଲୋକଙ୍କୁ ଖୋଜିବାକୁ ପଠାଇଥିଲେ। ହେଲେ ଏହାର କୌଣସି ସନ୍ଧାନ ପାଇନଥିଲେ। ହିନ୍ଦୁ ପୁରାଣ ଅନୁସାରେ ଏହି ସ୍ଥାନକୁ ଶିଳ୍ପୀଗୁରୁ ବିଶ୍ୱକର୍ମା ତିଆରି କରିଥିଲେ। ଯିଏ ସିଦ୍ଧି ପ୍ରାପ୍ତ କରିବ ସେ ଏହି ସ୍ଥାନକୁ ପହଞ୍ଚି ପାରିବ। ହେଲେ ଏହି ଆଶ୍ଚର୍ଯ୍ୟ ସ୍ଥାନ ନିକଟରେ ପହଞ୍ଚିବା ପାଇଁ ବୌଦ୍ଧ ଧର୍ମରେ କିଛି ମାର୍ଗ ଦିଆଯାଇଛି। ସେପଟେ ସେ ସ୍ଥାନରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମେ ଗୋବି ନାମକ ମରୁଭୂମିକୁ ପାର କରି ଯିବାକୁ ପଡ଼ିବ। ତାପରେ ପର୍ବତମାଳା ଆସିବ। ଏହି ପର୍ବତ ପାଖରେ ପହଞ୍ଚିଲା ପରେ ସମ୍ଭାଲା ନଗର ଦେଖାଯିବ କି ନାହିଁ ତାର କୌଣସି ସତ୍ୟତା ନାହିଁ। କିଛି ବୌଦ୍ଧ ଭିକ୍ଷୁକଙ୍କ କହିବା ଅନୁସାରେ ସମ୍ଭାଲା ତିବ୍ବତ ହିମାଳୟର କୁଲୁଙ୍ଗରେ ଅଛି। ଆହୁରି ମଧ୍ୟ କୁହାଯାଏ ଏହି ଜାଗାର ଅନେକ ନାଁ ଅଛି। ମହାଭାରତରେ ଯେତେବେଳେ ପାଣ୍ଡବ ସ୍ୱର୍ଗ ଯିବା ପାଇଁ ଶ୍ରୀକୃଷ୍ଣଙ୍କ ରାସ୍ତା ପଚାରିଥିଲେ, ଭଗବାନ ଶ୍ରୀକୃଷ୍ଣ ଏହି ସ୍ଥାନ ବିଷୟରେ କହିଥିଲେ। ସେପଟେ ବୌଦ୍ଧ ଧର୍ମ ଲୋକମାନେ କହୁଛନ୍ତି ସମ୍ଭାଲା ଯିବା ପାଇଁ କୈଳାସରେ ରାସ୍ତା ରହିଛି। ଆଉ ଏହି କୈଳାସ ପର୍ବତ ତଳ ଭାଗରେ ଦୁଇଟି ସହର ରହିଛି, ଯେଉଁଥିରୁ ଗୋଟିଏ ସମ୍ଭାଲା ଓ ଅନ୍ୟଟି ଅଗାଥା। ସମ୍ଭାଲାର ରକ୍ଷା ଅଲୌକିକ ଶକ୍ତି କରୁଛି, ଯେଉଁଥିପାଇଁ ବାହାର ଦୁନିଆ ଲୋକେ ସମ୍ଭାଲା ବିଷୟରେ ଜାଣିପାରୁନାହାନ୍ତି। କୁହାଯାଏ କୈଳାସ ପର୍ବତରେ କ'ଣ ରହସ୍ୟ ରହିଛି, ଯାହା ଆଜି ବି ରହସ୍ୟମୟ। Bureau report, Odisha Bhaskar.